ବ୍ରାହ୍ମଣୀରେ ଦ୍ୱିତୀୟ ବନ୍ୟା ଆସିବାରୁ ବିଶେଷ ଭାବରେ ଯାଜପୁର ଜିଲ୍ଲାର ବରୀ ବ୍ଲକ ପ୍ରଭାବିତ ହୋଇଛି। ପ୍ରଥମ ବନ୍ୟାରେ ବ୍ଲକର ତିନୋଟି ସ୍ଥାନରେ ସୃଷ୍ଟି ହୋଇଥିଲା ଘାଇ। ଘାଇର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନଥିବା ବେଳେ ମୁକୁଳା ଘାଇ ଭାଙ୍ଗି ପୁଣି ପ୍ରବେଶ କରିଛି ବନ୍ୟା ଜଳ। ବ୍ଲକର ବାଙ୍କସାହି, ଅରୁଆଳ ଏବଂ ଚନ୍ଦନପୁରଠାରେ ସୃଷ୍ଟି ହୋଇଥିବା ଘାଇ ପୁଣି ବନ୍ୟା ଜଳରେ ଧୋଇଯିବାରୁ ବ୍ୟାପକ ଅଞ୍ଚଳ ଜଳମଗ୍ନ। ଦ୍ୱିତୀୟ ବନ୍ୟାରେ ବରୀ ବ୍ଲକର ପାଖାପାଖି 19ଟି ପଞ୍ଚାୟତର 56 ଗୋଟି ଗାଁ ପ୍ରଭାବିତ ହୋଇଛନ୍ତି। ଅନେକ ପଞ୍ଚାୟତ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମୁଖ୍ୟ ରାସ୍ତାଗୁଡ଼ିକ ଉପରେ ବନ୍ୟା ଜଳ ଲହଡ଼ି ଭାଙ୍ଗୁଛି। ସେପଟେ ହଜାର ହଜାର ହେକ୍ଟର ଚାଷ ଜମି ମଧ୍ୟ ଜଳମଗ୍ନ ହୋଇଛି। ଏପଟେ ପ୍ରଶାସନ ପକ୍ଷରୁ ପ୍ରଭାବିତ ଅଞ୍ଚଳଗୁଡ଼ିକରେ ଶୁଖିଲା ଓ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ବନ୍ୟା ମୁକାବିଲା ପାଇଁ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ରହିଛନ୍ତି। ବନ୍ୟା ଜଳ କ୍ରମଶଃ ବୃଦ୍ଧି ପାଉଥିବାର ପରିସ୍ଥିତି ଉପରେ ନଜର ରଖିଛି ଜିଲ୍ଲା ପ୍ରଶାସନ।
ଡେଞ୍ଜର ଲେଭେଲରେ ଆହୁରି ବି 1 ଫିଟ୍ ଭଳିଆ ପାଣି ବଢ଼ିବାର ଅଛି ରାତି ସୁଦ୍ଧା। ତାପରେ ସ୍ଲୋଲି ରିସିଡ୍ କରିବ ପାଣି। ଆଉ ସେଥିପାଇଁ ବି ପୁରା ପ୍ରଶାସନ ପ୍ରସ୍ତୁତ ଅଛନ୍ତି। ଆମର ପଲିଥିନ୍, ରିଲିଫ, ଫ୍ରି କିଚେନ୍ ସବୁ ଜାଗାରେ ଚାଲିଛି। ଆମେ ଚେଷ୍ଟା କରିବୁ କି କମ୍ରୁ କମ୍, ମାନେ ଜିରୋ କାଜୁଆଲିଟି ପାଇଁ ପୁରା ଚେଷ୍ଟା କରିବୁ।
ବର୍ତ୍ତମାନ ସୁଦ୍ଧା ସେମିତି କିଛି ଆସିଛି କି ଘଟଣା?
ନା, ସେମିତି କୌଣସି କାଜୁଆଲିଟିର କୌଣସି ଖବର ଆସିନି।
କେତୋଟି ଟିମ୍ ରହିଛନ୍ତି ଏନ୍ଡିଆର୍ଏଫ୍, ଓଡ୍ରାଫ୍ କି ଏଇ ଯେଉଁ?
ଏନ୍ଡିଆର୍ଏଫ୍ ଗୋଟେ ଟିମ୍ ଆଉ ଓଡ୍ରାଫ୍ର ବି ଗୋଟେ ଟିମ୍ କାଲି ପହଞ୍ଚନ୍ତି। ଆମ ସହିତ ଅଛନ୍ତି ଏନ୍ଡିଆର୍ଏଫ୍ ଆଣ୍ଡ ଓଡ୍ରାଫ୍।
ବିପନ୍ନମାନଙ୍କ ପାଖରେ କେମିତି କ'ଣ ପହଞ୍ଚା ଯାଉଛି, ବ୍ୟବସ୍ଥା କେମିତି କରାଯାଇଛି?
ବର୍ତ୍ତମାନ ଆମର ଡ୍ରାଏ ଫ୍ରୁଟ୍ ଦିଆ ହେଇଥିଲା ବ୍ଲକ ତରଫରୁ। ଆଜି ଫ୍ରି କିଚେନ୍ ସବୁ ପଞ୍ଚାୟତରେ ମ୍ୟାକ୍ସିମମ୍ ଯେଉଁଗୁଡ଼ାକ ସବମର୍ଜ ହେଇଛି, ସେଠି ଚାଲିଛି।
ମୋଟାମୋଟି ସିଚୁଏସନ୍?
ମୋଟାମୋଟି କହିବାକୁ ଗଲେ ଡେଞ୍ଜର ଲେଭେଲରେ ଅଛି, କିନ୍ତୁ ପ୍ରଶାସନ ପୁରା ତତ୍ପର ଅଛନ୍ତି ଆଉ ସବୁ ଜିନିଷକୁ ପୁରା ନଜରରେ ରଖୁଛନ୍ତି, ସେଇ ଅନୁସାରେ ଷ୍ଟେପ୍ ନେବେ।
ବରିରୁ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।